କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଲା ଗୁରୁବାର, ଘରେ ଅଛି, ସେଥିପାଇଁ ସକାଳେ ଜଲ୍ଦି ଉଠିକି ବ୍ରେକଫାଷ୍ଟ ସହିତ ମୁଁ କହିଲି ଲଞ୍ଚ ବି ଟିକେ କରିଦେବି, କାହିଁକିନା କାମ ବି ମାନେ ଆରମ୍ଭ ହେଇଗଲା ପରେ ଆଉ ରୋଷେଇ କରିବାକୁ ଟାଇମ୍ ବି ହେବନି। ତ ଇଏ ବି ରେଡ଼ି ହେଇଗଲେଣି, ଘରକୁ ଏଇନା ଫୋନ୍ କରିଥିଲି, କଥା ହେଉଥିଲେ। ତ ମୁଁ କହିଲି ତା ଭିତରେ ମୋର ବି କାମ ହେରିକା ସରିଯିବ, ତ ଆମର ଟିଫିନ୍ ବି ରେଡ଼ି ହେଇଯିବ। ତ ଚାଲନ୍ତୁ, ଆଜି ମାନେ କହିବାକୁ ଗଲେ ଘରେ ଟିକେ ରହିଲା ପରେ ଲାଗୁଛି କି ହଁ ଟିକେ ଖାଇବା ପିଇବା ଟିକେ ଭଲ ହେବ ବୋଲି। ତ ଚାଲନ୍ତୁ ତାଙ୍କ ଟିଫିନ୍ ପ୍ୟାକ୍ କରିଦେବା, ଆଉ ସିଏ ବି ବାହାରି ଯିବେ, ତାପରେ ମୋର ମୁଁ କାମ ହେରିକା ସାରିକି ମୋ କାମରେ ବସିବି। ଆଉ ଭାତ, କୋବି ଆଳୁ ମସଲା ତରକାରୀ, ପାମ୍ପଡ଼ ଇଏ ହେଇଗଲା, ଆଉ ତା ସହିତ ଏଠି ଉପମା ଦେଇଦେଇଛି ତାଙ୍କୁ କରିକି, ମୋ ପାଇଁ ମୁଁ ରଖିଥିଲି ଉପମା। ଆଉ କାଲି ଆମର ଯେଉଁ ରିଙ୍ଗ ସେରିମନିର ଯେଉଁ କେକ୍ ଏଇଟା ଦେଇଥିଲି। କେକ୍ ଏମିତି ହେଲେ ହିଁ ଆମର ଟିଫିନରେ ଏଇଟା ଏଇନା ଚାଲିବ 3-4 ଦିନ, ପର୍ଯ୍ୟନ୍ତ ନ ସରିଥିବ। ତ ଅଲରେଡ଼ି ଖାଇବା ଥଣ୍ଡା ହେଇଗଲାଣି, ପ୍ୟାକ୍ କରିବା, ପ୍ୟାକ୍ କରିକି ତାପରେ ସିଏ ବାହାରିବେ। ଆଉ 8:35 ହେଇଗଲାଣି, ଅନ୍ ଟାଇମ୍ କହିବାକୁ ଗଲେ ଅଫିସ୍ ବାହାରିଲେ। ଆଉ ଟାଟା, ଆମେ ଆଉ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ କାମ ହେରିକା ସାରିବା ଆଉ ବାହାରିବା। ବାହାରିବା କ'ଣ, ଆମର ତ କାମ ଆଉ ସବୁ ଘର ଏପଟ ସେପଟ ହେଇକି ପୁରା ପଡ଼ିଛି। ଚାଲନ୍ତୁ କାମ ସାରିଦେଇକି ତାପରେ ବ୍ରେକଫାଷ୍ଟ ବେଳକୁ କଥା ହେବା। କାମ ସରିଲା ଆଉ ଆସିଲି ଏବେ ଖାଇବା ପାଇଁ। ତ ସକାଳେ ଯେମିତି ଉପମା କରିଦେଇଥିଲି ତାଙ୍କୁ ବି ଦେଇଥିଲି, ଆଉ ମୋ ପାଇଁ ଟିକେ ଅଳ୍ପ ରଖିଦେଇଥିଲି। ଆଉ ତା ସହିତ ଯେଉଁ କୋବି ଆଳୁ ତରକାରୀ କରିଥିଲି ସେଥିରୁ ଟିକେ ଆଳୁ ଆଉ ତରକାରୀ ନେଇ ଆସି ଆଳୁକୁ ଚକଟି ଦେଇଛି। ଆଉ ସେମିତିରେ ବି କୋବି ଯେଉଁ ଉପମାରେ ତ କୋବି, ଗାଜର, ଆଳୁ ଟିକେ ଛୋଟ ଛୋଟ କରିକି ପକାଇ ଦେଇଥିଲି, ଛୋଟିଆ ଆଳୁଟେ। ତ ଚାଲନ୍ତୁ ଖାଇଦେବା। ଆଉ ଥଣ୍ଡା ପାଗକୁ ଏ ଖାଇବାଟା ମାନେ ଭାବରେ କହିବାକୁ ଗଲେ ଶୀତ ଦିନର ଖାଇବାଟା ଟିକେ ଭଲ ଲାଗୁଛି, କିନ୍ତୁ ଆଉ ବାକି ଖରାଦିନ ଆସିଗଲେ କିଛି ନହେଲେ ନାହିଁ, ଖାଲି ପଖାଳ ତ ଟିକେ ସକାଳ ଯଦି ହେଇଗଲା ତାହେଲେ ଆଉ ବ୍ରେକଫାଷ୍ଟ ନାହିଁ କି ଆଉ ଲଞ୍ଚ ନାହିଁ, ପୁରା ଏକାଥରେ ଦିନ ଟାଇମ୍ ପୁରା ପଖାଳ ପଖାଳ ହେଇଯିବ ପୁରା। ଚାଲନ୍ତୁ ଲେଟ୍ କରିବାନି, ଖାଇକି କାମ ହେରିକା ଅଛି କରିବା। ଆଉ ये हमारा सोसाइटी है जहाँ पे हम लोग 450 फैमिली रहते हैं, देख रहे हैं। और ये देखिए नीचे क्या हालत है, आज को मिला के 5 दिन हो गया है, पानी नहीं आया है। और हम लोग कैसे यहाँ पे सर्वे मतलब कैसे जी रहे हैं पूछिए मत। ये देखिए, ये मोर्चा करने से क्या होगा, ये तो ठंड के टाइम में इनका ऐसे ही नाटक है। अभी तो आगे जाके धूप है, पता नहीं हालत क्या होने वाला है, बट यही इशू है यहाँ का चाकण का। ଏଇଠି ଦେଖନ୍ତୁ, ମାନେ ସୋସାଇଟିରେ ପାଣି ପ୍ରୋବ୍ଲେମ୍, କିନ୍ତୁ ଲୋକଙ୍କର ମାନେ ଚିନ୍ତା ହେଉଛି ଅଫିସ୍ ଯିବା ପାଇଁ। ସେ କେବେ କହିବେନି ବା କହିବେନି କେବେ। ଦେଖନ୍ତୁ ଆମେ କେଉଁ ପରିସ୍ଥିତିରେ ଅଛୁ ଆମେ ହିଁ ଜାଣିଛୁ।
5 ମିନିଟ୍ 10 ମିନିଟ୍ କାହା ପାଖରେ ସମୟ ନାହିଁ କହିବା ପାଇଁ। ଆଉ ଏଇଥିରେ ଭାବନ୍ତୁ, ଏତେ ବଡ଼ ସୋସାଇଟିରେ କେମିତି ଲୋକେ ରହୁଛନ୍ତି ଏଠି। କହିଲା ବେଳକୁ ଲୋକେ ଏଇଠି ଦେଖନ୍ତୁ କେମିତି ମାନେ ସପୋର୍ଟ କରିବା ଜାଗାରେ କେମିତି କ'ଣ କହୁଛନ୍ତି, ଆମେ କିଛି ଜାଣିନୁ, ଆମେ କିଛି କରିପାରିବୁନି। ଏତେ ବଡ଼ ବିଲ୍ଡିଂରେ ପାଣି ମାନେ କେମିତି ସର୍ଭେ, ମାନେ କିଏ କେମିତି ରହିବ ଭାବିଲେ ଫ୍ୟାମିଲି ନେଇକି। ସେଇ ଲେଡ଼ିଜ୍ ଜଣକ ମାନେ ବହୁତ ଇଏ ପୁରା କରୁଛନ୍ତି ପୁରା, ଏଇ ଲେଡ଼ିଜ୍ ଜଣକ। ତ ସକାଳେ ଯେଉଁ ଆମର ମାନେ ସୋସାଇଟିରେ ଯେଉଁ ମ୍ୟାଟର୍ ହେଇଛି, ତ ଆପଣମାନେ ଦେଖିଲେ। ଆଉ କ'ଣ କହିବି, ତାର କିଛି ମାନେ କ'ଣ କହିଲେ, ଆର କିଛି ସଲ୍ୟୁସନ୍ ହିଁ ନାହିଁ। କହିଦେଉଛି, ଏଇଠି ସମସ୍ତଙ୍କ ମାନେ ଇଏରେ ମାଇଣ୍ଡରେ ଆସୁଥିବ, ଯଦି ତୁମ ସୋସାଇଟିରେ ଏତିକି ପ୍ରୋବ୍ଲେମ୍ ଅଛି, ତୁମେ ସେଠୁ ଘର କାହିଁକି ଛାଡ଼ି ଦେଉନ? ଏ ଘର ଆଜ୍ଞା ଆମେ କିଣିଛୁ କେତେ କଷ୍ଟରେ, ମାନେ ଆମକୁ ଦେଖନ୍ତୁ ନା ଆମେ ଘରୁ ଆଣିଛୁ ନା ଶାଶୁଘରୁ ଆଣିଛୁ। ସେକେଣ୍ଡ କଥା, ଆମର ଯେତିକି ସାଲାରୀ କ'ଣ କହିବି, ତାରି ଭିତରେ ଆଜ୍ଞା ଏ ଘର ହେଇଛି। ମାନେ ଆମେ ନିଜେ ବି ଜାଣିପାରିଲୁନି କି ହଁ ମାନେ ଆମେ ଘର କେମିତି କ'ଣ କରୁଛୁ। ସେଇଟା ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। କହିଲେ ଆଜ୍ଞା ଆପଣ ବିଶ୍ୱାସ ବି କରିବେନି। ସେକେଣ୍ଡ କଥା, ଏ ଘର ଉପରେ ଆଜ୍ଞା ଲୋନ୍ ପୁରା ଅଛି। ଲୋନ୍ ଯାଇଛି 15 ବର୍ଷ ପାଇଁ, ଜାଣିପାରୁଥିବେ। ଆଉ ତା ମାନେ ସେଇ 15 ବର୍ଷ ନିଦ ତ ଆମକୁ ତ ହେଉନି, କିନ୍ତୁ କେତେ କଷ୍ଟ ତା ଭିତରେ ଅଛି। କଷ୍ଟ ତ ରହିବ, ସେଇଟା ନୁହଁ, କିନ୍ତୁ ଜିନିଷ କ'ଣ କହିଲେ ବାଧୁଛି ଆଜ୍ଞା। ଯେଉଁ ମାସକୁ ମାସ EMI ଯାଉଛି, ମେଣ୍ଟେନାନ୍ସ ପେ କରୁଛୁ, ତାପରେ ଘରର ଟ୍ୟାକ୍ସ ବି ଯାଉଛି ଏଠି ଗ୍ରାମ ପଞ୍ଚାୟତକୁ। ତ ଯେଉଁ ସବୁ ଜିନିଷ ପାଇଁ ଆମେ ପଇସା ଦେଉଛୁ, ତ ସେ ଫ୍ୟାସିଲିଟିସ୍ ଆମକୁ ମିଳୁନି। ଦୁଇରେ ଆମେ ସିଟି ଭିତରେ ମାନେ ସିଟି ପାଖାପାଖି ନେବା ପାଇଁ ଦେଖୁଥିଲୁ, କିନ୍ତୁ ଅଫିସ୍ ଆମର ଏଇଠି। ସିଟିକି ଆସିଲା, ସିଟିରୁ ଏଇଠିକି ଚାକନ ଯଦି ଆସିବେ, ଆପଣଙ୍କୁ କମ୍ ସେ କମ୍ 2 ଘଣ୍ଟା ଲାଗିଯାଉଛି। ତାପରେ ଜବ୍ରେ ଆଜି ଭଲ ଅଛି, କାଲି ମନ୍ଦ ଅଛି, ସେଇଟାକୁ ଦେଖିକି ଆମେ ଏଇଠି ହିଁ ଘର ମାନେ ଘର ନେଲୁ। ଆଉ ମେନ୍ କଥା ହେଉଛି, ଆମେ କେବେ ଜାଣିନ, ମାନେ ମୁଁ କ'ଣ କହୁଛି ଆଜ୍ଞା, କେହି ବି ଜାଣିନଥିବେ କି ଏଇଠି ଘର କିଣିଲା ପରେ ଏମିତି ସିଚୁଏସନ୍ ମାନେ ହେବ ବୋଲି। ଆଉ ଏ ଭଳିଆ ଯେତିକି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ଆର କିଛି ବି ସଲ୍ୟୁସନ୍ ନାହିଁ। ବିଲ୍ଡର ଏଇଠି କ'ଣ କରୁଛି, ଘର ମାନେ ସୋସାଇଟି କରିଦେଲା, ସବୁ ଘର କରିସାରିଲା ପରେ ବର୍ଷେ ତା ଅଣ୍ଡରରେ ରଖୁଛି। ସେ ବର୍ଷ ଯାକ ଆପଣଙ୍କୁ ସବୁ ଫ୍ୟାସିଲିଟିସ୍ ମିଳିଯିବ, ଆପଣ କମ୍ପ୍ଲେନ୍ କରିପାରିବେନି ଯେ ବର୍ଷେ ଭିତରେ ଆମକୁ କିଛି ମିଳିନି। ସେକେଣ୍ଡ ଇୟର୍ ବେଳକୁ ସେ ଗ୍ରାମ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଦେଉଛି ଯେଉଁ ଆମର ବିଲ୍ଡିଂ ଏଇଠି। ତ ସେଇଠି ଆମକୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବା, ମାନେ ଫେସ୍ କରିବା ଆରମ୍ଭ ହେଇଯାଉଛି। ଆଉ ତ ଏସବୁ ଜିନିଷ ଭିତରେ ଆମେ ଏଇଠି ଯିଏ ବି ବାହାର ଲୋକ ଅଛୁ, ଆମେ ଯଦି କିଛି କହିବା କି ଆମ ସପୋର୍ଟରେ କେହି ବାହାରିବେ ନାହିଁ। 90% ଲୋକ ଏଇଠି ମାନେ ଗାଁ ଲୋକ ଆସିକି ଏଇଠି ରହିଯାଉଛନ୍ତି ଘର କରିକି, ମାନେ ପର୍ଟିକୁଲାର ଏଇଠି ଯେଉଁମାନେ ଗାଁ ପାଖାପାଖି ଏରିଆ, ଯେଉଁ 25-30 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଅଛନ୍ତି, ମାନେ ସେମାନେ ଆସିକି ଘର ଦ୍ୱାର କରିଛନ୍ତି। ତାଙ୍କ ପାଇଁ ସେଇଟା କିଛି ଫରକ ପଡ଼ୁନି, ଏଇଟା ସୋସାଇଟି କି ଏଇଟା ବିଲ୍ଡିଂ କି ଏଇଟା ଘର, କେମିତି ରହିବା, କେମିତି ଚଳିବା, ପ୍ରୋବ୍ଲେମ୍ ଆସିଲେ କେମିତି ୟାକୁ ସବୁ ସଲ୍ଭ କରିବା ମିଶିକି, ତାଙ୍କର ସେଗୁଡ଼ା କିଛି ଫରକ ନାହିଁ। କିନ୍ତୁ ଆମେ ଯେହେତୁ ରହୁଛୁ, ଆମେ ଜାଣିଛୁ, ଆରେ ଗୋଟେ ଜିନିଷ ମେଣ୍ଟେନ୍ କରିବାର ଅଛି। ଆମେ ନା ଘରଟା କରିଛୁ, ଘରଟା ମେଣ୍ଟେନ୍ କରି ରଖିଛୁ ବୋଲି ଘର ଘର ଭଳିଆ ଅଛି। ଯଦି କିଛି ଆମେ ଯଦି ଖାଇଦେବୁ, ସେଇଠି ପକାଇଦେବୁ, ଘର ଅଳିଆ ହେଇକି ରହିବ, ତାହେଲେ ସେ ଘର କ'ଣ ରହିବ? କିଛି ମାନେ ସ୍ମେଲ୍ ଆସିବ, ଘର ଭାଙ୍ଗିଯିବ। ଏଇପରିକା ହେଉଛି ସିଚୁଏସନ୍। ମାନେ ଦାୟିତ୍ୱ ବୋଲି ଗୋଟେ ଜିନିଷ କିଛି ନାହିଁ। ଆଉ ଆମେ ଯାହା ପଇସା ଦେଉଛୁ, ସେ ପଇସାଟା ଆଜ୍ଞା ଗୋଟେ ୱେଷ୍ଟରେ ଯାଉଛି। ମାନେ ଯିଏ ଏଠି ଚେୟାରମ୍ୟାନ୍ ହେଲା, ସେ ଏଠୁ ପଇସା ଖାଇଦେଇକି ପଳାଉଛି। ପଳାଉଛି ନାହିଁ, ସେ ତ ଏଠି ଘର ଦ୍ୱାର ଗାଡ଼ି ଫାଡ଼ି ଗାଡ଼ି ଘୋଡ଼ା ଗୋଟେ କରିଦେଇକି ତ ଆମେ ଦେଖୁଛୁ ସାମ୍ନାରେ କି ଏସବୁ ଜିନିଷ। ଠିକ୍ ଅଛି, ମୋ କହିବା କଥା, ଆମେ ଏଠି 450 ଫ୍ୟାମିଲି ଅଛୁ। 450 ଫ୍ୟାମିଲିରୁ 250 ଲୋକ ତ ଆମେ 200 ଲୋକ ଧରନ୍ତୁ, ଆମେ ତ ପେମେଣ୍ଟ କରୁଛୁ ନା, ତ ତୁମେ ସେ ପଇସାଟା ସବୁଆଡ଼କୁ ୟୁଟିଲାଇଜ୍ କାହିଁକି କରୁନ? ସାଲାରୀ ଆମକୁ ମିଳୁଛି ଆଜ୍ଞା, ତା ଦେହରେ ଆମେ ପୁଣି EMIଠୁ ଆରମ୍ଭ କରିକି ଘର ହଉ ବାହାର ନିଜର ପର୍ସନାଲ୍ ଖର୍ଚ୍ଚ ରଖୁଛୁ କି ନାହିଁ? ଏମାନେ କ'ଣ କରୁଛନ୍ତି, କିଛି କୁଆଡ଼େ ବୁଝୁନାହାନ୍ତି। ଯିଏ ଏଠି ବୁଝୁଛି ଚେୟାରମ୍ୟାନ୍, କମିଟି ମେମ୍ବର, ତା ସହିତ ଟ୍ରେଜେରୀ ଚାବି ଯାହା ପାଖରେ ରହୁଛି, ସବୁ ଭାଗ ବାଣ୍ଟିକି ଖାଉଛନ୍ତି। ଆଉ ଏଇ ଜିନିଷଟା ଆମେ ଯେତେବେଳେ କହିଦେଉଛୁ ପୁରା ଫେସ୍ ଟୁ ଫେସ୍, ସେମାନେ କହୁଛନ୍ତି କି ତମେ ଏସବୁ ବିଷୟରେ କିଛି ଜାଣିନ, ମେଣ୍ଟେନାନ୍ସ 1000 ଟଙ୍କାରେ କ'ଣ ହେଇଯାଉଛି, ଇଏ ସିଏ। ମୁଁ କହିଲି 450 ଫ୍ଲାଟ୍ରୁ ଯେଉଁ ମେଣ୍ଟେନାନ୍ସ 1000 ଲେଖା ଆସୁଛି, ତାର କେତେ ଖର୍ଚ୍ଚ କ'ଣ, ମାନେ କେତେ ବଢ଼ୁଥିବ, କେତେ ଖର୍ଚ୍ଚ ହେଉଥିବ, ସେଇଟା ଆମେ ଅନୁମାନ କରିକି ଜାଣିପାରୁଛୁ। ତ ଆମକୁ କହିବା ଦରକାର ନାହିଁ। ବାକି ରହିଲା ଏଇଟା ଆମେ ନୂଆ ରହୁନୁ ଯେ ହଁ ତୁମେ ଯାହା କହିବ ଆମେ ଶୁଣିକି ନେଇଯିବୁ। ଆଉ ଏଠି ଲୋକାଲିଟି ବେଶୀ ଚାଲୁଛି। ଆଉ ଆମ ଏରିଆରେ, ମାନେ ଆମର ଏଇ ବିଲ୍ଡିଂରେ, ଆମ ସରି, ଆମ ୱିଙ୍ଗରେ ବର୍ତ୍ତମାନ ଏଇଠି ଘର ବିକ୍ରି ହେଉଛି 1 BHKକୁ 9.5 ଲକ୍ଷ ଟଙ୍କାରେ। ମୁଁ ଚାହିଁଲେ ବି ମୋ ଘର ଆଜ୍ଞା ମୁଁ ଯେତିକି ଟଙ୍କାରେ କିଣିଛି ସେତିକି ଟଙ୍କାରେ ମାନେ ମୁଁ ନା ବିକିପାରୁଛି ନା ତାଠୁ କମ୍ରେ ବିକିପାରିବି। ମୁଁ ଗୋଟେ ଜାଗାରେ ଇନଭେଷ୍ଟ କରିଛି, ମାନେ ଟିକେ ତ ପଇସା, ହଁ ଲକ୍ଷେ 2 ଲକ୍ଷ ଟଙ୍କା କିଛି ତ ଅଧିକ ଟିକେ ବାହାରୁ, ସେ ମାନେ ଇଏରେ ନାହିଁ। ଲୋକେ ଏଠି କମ୍ ପଇସାରେ ବିକି ଦେଇକି ପଳାଉଛନ୍ତି, କାହିଁକି ନା ତାଙ୍କୁ ଏ ପ୍ରୋବ୍ଲେମଟା ଆଉ ସେ ଆଉ ସଫର କରିପାରନ୍ତି। ସତ କଥା, ଗୋଟେ ଲିମିଟ୍ ଥାଏ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାର, ବଟ୍ ଏଠୁ ଅତ୍ୟଧିକ ହେଇଯାଉଛି। ଆଉ ଦେଖିଲେ ନା ଟିକେ ଆଗରୁ କେମିତି ପୁରା ମାରପିଟ, ଝଗଡ଼ା ଝାଟି, ସେ କେତେ କ'ଣ ସେଠି ହେଇଗଲେ ତାର। ସେଥିପାଇଁ ମୁଁ ଆଉ ଆମେ ଆଉ ତଳକୁ ବି ଯାଉନୁ କି କହୁନୁ। ଯାହା ଅସୁବିଧା ହେଉଛି ଆମେ ଆମ ମାନେ ଆମେ ଘର ଭିତରେ ରହିକି ତାକୁ ଇଏ କରିଦେଉଛୁ। କହିବୁ କେତେ କ'ଣ, କହୁଥିଲୁ ବୋଲି ତ ଶୁଣୁଥିଲୁ ସେଠି ଇଏ କରିକି। ତୁମକୁ ଏକୁଟିଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ତୁମେ ଏକୁଟିଆ ପଇସା ଦେଉଛ, ନୂଆ ରହୁଛ, ଇଏ XYZ। ଗାଁ ଲୋକ ଆଜ୍ଞା କିଛି ବୁଝିନାହାନ୍ତି। ଚାକିରି କଲେ କ'ଣ ହେବ, ଟଙ୍କା 50,000 60,000 କମେଇଲେ ଲାଭ କିଛି ନାହିଁ, କିନ୍ତୁ ଚଳିବା କେମିତି, ଖାଇବା କେମିତି, କେଉଁଠି କ'ଣ ପ୍ରୋବ୍ଲେମ୍ ତ କେମିତି ସର୍ଟ ଆଉଟ୍ କରିବା, ସବୁ ଜିନିଷ ଜଣା ନାହିଁ। ତ ଯଦି ଯେଉଁମାନେ ଚାକନରେ ରହୁଛନ୍ତି ଆଉ ଏଇ ଯାହା ସବୁ ପ୍ରୋବ୍ଲେମ୍ ଆପଣ ଦେଖୁଛନ୍ତି, କେବେ ବି ଏଠି ଘର କିଣନ୍ତୁ ନାହିଁ। ଆଉ ପ୍ଲଟ୍ କିଣିକି ଯେଉଁମାନେ ଘର ଯଦି କରୁଛନ୍ତି, ମୁଁ ଯେତିକି ଦେଖିବାରେ ସେମାନେ ବି ଟିକେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଲୋକାଲିଟି ଟିକେ ଏଠି ତାଙ୍କର ବେଶୀ ଚାଲୁଛି। ତ ମୁଁ ଦୁଇଟାକ ମାନେ କହିବାକୁ ଗଲେ ମନା ହିଁ କରିବି। ଯଦି ରେଣ୍ଟରେ ରହୁଛନ୍ତି that is okay, but flat କିଣିବା ଆଉ ପ୍ଲଟ୍ କିଣିକି ଘର କରିବା ଟୋଟାଲି ଭଲ। ଅଲରେଡ଼ି ମୋର ଏଠି ଦୁଇଟା ସାଙ୍ଗ ଏଠି ପ୍ଲଟ୍ କିଣି ଘର କରିଛନ୍ତି। ଟିଲ୍ ଆଜିକା ମାନେ ଆମେ ତ ଫ୍ଲାଟ୍ କିଣିଲୁ ଟିକେ ଲେଟ୍ରେ, ସେମାନେ ଆଗେ କରିଥିଲେ। ଆଜିକା ଡେଟ୍ରେ ତାଙ୍କ ମାନେ ପ୍ରାଇଭେଟ୍ ଜାଗା ଏପର୍ଯ୍ୟନ୍ତ ବି ତାଙ୍କର ସେ ରୋଡ଼ ହିଁ କରିପାରୁନାହାନ୍ତି। ମୁଁ ଯଦି କେତେବେଳେ ଯାଏ ମୋ ସାଙ୍ଗମାନଙ୍କ ଘରକୁ, ମୁଁ ଆପଣମାନଙ୍କୁ ରୋଡ଼ ଦେଖେ, ଆପଣ ବିଲିଭ୍ କରିପାରିବେନି 2000 ମାନେ 25ରେ ବି ଏସବୁ ଜିନିଷ ମାନେ ଏଇଠି ଚାଲିଛି। ଆଉ ଚାକନ ତ ଚାକନ, ଆଉ ଇଣ୍ଡଷ୍ଟ୍ରି ଏରିଆ, କିନ୍ତୁ ଦେଖିଲା ବେଳକୁ ଡେଭଲପ୍ କିଛି ନାହିଁ। ତ ଏମିତି ସବୁ ଜିନିଷ ଆଉ ଅଲରେଡ଼ି ହେଇଯାଇଛି। ଆଉ ମାନେ କ'ଣ କହିଲେ, ନା ଘର ଏଠି ଆମେ ବିକିପାରିବୁ ନା ଏଠି କାହାକୁ ରେଣ୍ଟରେ ଦେଇପାରିବୁ। ତ ବହୁତ ଜିନିଷ ଅଛି ଆଜ୍ଞା, ସବୁ ଜିନିଷ କହିଲା ବେଳକୁ ବ୍ଲଗ୍ଟା ଲେନ୍ଦି ହେଇଯିବ, କିନ୍ତୁ କଥା ସରିବନି। ତ ଏଇଭଳିଆ ସବୁ ଜିନିଷ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆଉ କ'ଣ କରିବୁ କୁହନ୍ତୁ। ଲାଇଫ୍ ବର୍ତ୍ତମାନ ଏଇଭଳିଆ ସବୁ ଚାଲିଛି ଇଏ କରିକି। ଆଉ ଦେଖିଲେ ଆପଣମାନଙ୍କୁ ଦେଖେଇଲି ଏଠି କେତେ ଅସୁବିଧାରେ ମାନେ ରହୁଛୁ। ଖାଲି ମୁଁ ଆମ ମାନେ ଆମ ସୋସାଇଟି କଥା କହୁନି, ଚାକନର ଆପଣ ଯେକୌଣସି ସୋସାଇଟି ଯାଆନ୍ତୁ, ଯେତେ ଭଲ ସୋସାଇଟିକି ଯାଆନ୍ତୁ, ପାଣି ପ୍ରୋବ୍ଲେମ୍। ହଁ, ତାଙ୍କର ସେଇଠି 2 ଦିନ 3 ଦିନ ଥରେ, ଆମର ଟିକେ 5-6 ଦିନ, ଆଉ ଏଇଭଳିଆ ସବୁ ଜିନିଷ। ବାକି ପ୍ରାୟତଃ ଏଠି ରହୁଛନ୍ତି ସବୁ ବିଲ୍ଡିଂ ଆରିକାରେ ନେଇକି, ତାଙ୍କର ଟିକେ ସେମିତି କହିବାକୁ ଗଲେ ମାନେ ଅସୁବିଧା ନାହିଁ, ବଟ୍ ଅଛି। ବଟ୍ ଏଠି ହେଉଛି ଅତ୍ୟଧିକ। ଆଉ ଯେଉଁଠି ନୂଆ ସୋସାଇଟି ଦେଖୁଛନ୍ତି ଚାକନରେ, ସେ ବର୍ଷେ ପରେ ତାର ଠିକ୍ ଏଇଭଳିଆ ଷ୍ଟ୍ରକ୍ଚରକୁ ପଳେଇ ଆସିବ। ତ ଏମିତି ହେଉଛି କଥା। ଚାଲନ୍ତୁ ବ୍ଲଗ୍ଟା ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ସତ କଥା କହିବାକୁ ଗଲେ ମନ ହିଁ ଭଲ ନାହିଁ, କାହିଁକିନା ଏବେ ଏମିତି ଲାଗୁଛି କି ପୁଣେରେ ଘର କିଣିକି ଆମେ ଫସିଗଲୁ ପୁରା ବହୁତ ମାନେ ଇଏରେ। ଏଠି ବହୁତ ଲୋକ ବି ଘର କିଣି ସାରିଛନ୍ତି ଅଲରେଡ଼ି ଆମ ପରେ ପରେ ବହୁତ। ଏବେ ରିସେଣ୍ଟଲି କହୁଛି, ପାଖାପାଖି 3-4 ମାସ ହେଇଯିବ, ବହୁତ ଓଡ଼ିଆ ଆମର ଏଠି ଘର କିଣିଛନ୍ତି। ସେମାନେ ଆମେ ବି ତାଙ୍କୁ ମନା କରିଥିଲୁ ଇନ୍ the sense ମାନେ ଆମେ ତାଙ୍କୁ ଜଷ୍ଟ ସଜେଷ୍ଟ କରିଥିଲୁ କି ଦେଖ ଏଠି ନିଅନି, ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ ତୁମେ ସେଇଭଳିଆ ଫେସ୍ କରିବ, ତାଠୁ ବେଟର୍ ତୁମେ ରେଣ୍ଟ ରହିଯାଅ। ବଟ୍ ସେଇଟା ତ ଆମେ ସଜେସନ୍ ହିସାବରେ କହିଥିଲୁ, କିନ୍ତୁ କାହାର ନା କେଉଁଠି ଇଚ୍ଛା ଥିବ କି ହଁ ଆମର ଗୋଟେ ଛୋଟିଆ ଘରଟେ ବାହାରେ ହଉ ବୋଲି। ତ ଏବେ ସେମାନେ ବି ସେଇ ଭାବୁଛନ୍ତି ଆମେ କ'ଣ ଭାବିକି ଏଠି ଘର ନେଲୁ। ମୁଁ କହିଲି ସେଇଥିପାଇଁ ତ ମୁଁ ମନା ହିଁ କରିଥିଲି, କିନ୍ତୁ ଯାହାର ଗୋଟେ ଏମ୍ ଥିବ ତାକୁ ଆଉ କ'ଣ ମନା କରିପାରିବେ କି ନାଇଁ ତୁମ ଏମ୍ଟା ତୁମେ ଆଉ ସକ୍ସେସଫୁଲ୍ ମାନେ ଏମ୍ଟାକୁ ତୁମେ ଫୁଲଫିଲ୍ କରନି ବୋଲି, ସେ ଜିନିଷ ନୁହଁ ନା। ତ ଜିନିଷ ଭୁଲରେ କଦାପି 2025 ଆସିକି 2050 ବି ଆସିଯାଉ, କେବେ ବି ଚାକନରେ ଆଜ୍ଞା ଫ୍ଲାଟ୍ କିଣନ୍ତୁନି, ନହେଲେ ଆମ ପରିକା ଏମିତି ପୁରା ପ୍ରୋବ୍ଲେମ୍ରେ ଫେସ୍ କରିକି ରହିବେ। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟା ସେମିତି କହିବାକୁ ଗଲେ କିଛି ତ ନାହିଁ, ବାସ୍ ଆମ ସୋସାଇଟିର ଝଗଡ଼ା ଝାଟି ଯାହା ମୁଁ ଆପଣମାନଙ୍କୁ ଦେଖେଇଲି, ଯାହା ଲାଗିଥିବ ଆପଣମାନଙ୍କୁ ଭିଡ଼ିଓଟା। ଆଉ ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏଇଭଳିଆ ପ୍ରୋବ୍ଲେମ୍ ଆମେ ଯେଉଁଭଳିଆ ଫେସ୍ କରୁଛୁ ଚାକନରେ, ଯଦି ଆପଣଙ୍କର କିଏ ରିଲେଟିଭ୍ ସାଙ୍ଗସାଥି ରହୁଛନ୍ତି ତାଙ୍କ ସାଙ୍ଗରେ ଏଇଟା ସେୟାର କରନ୍ତୁ, ଏଇଭଳିଆ ପ୍ରୋବ୍ଲେମ୍ ଏଠି ହେଉଛି, ତ ତାକି ଆମ ପରିକା ସେମାନେ ପ୍ରୋବ୍ଲେମ୍ରେ ନ ପଡ଼ନ୍ତୁ। ଏତିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।